ଦ୍ୟୌରୁଗ୍ରା ପୃଥିବୀ ଚ ଦୃଢ଼ା ଯେନ ସ୍ୱହସ୍ତଭିतं ଯେନ ନାକଃ ଯୋ ଅନ୍ତରୀକ୍ଷେ ରଜସୋ ବିମାନଃ କସ୍ମୈ ଦେବାୟ ହବିଷା ବିଧେମ। ବାଳକ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା ଏବଂ ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ଯେଉଁ ବାଳକ ବାଳିକାମାନେ ଅଛନ୍ତି, ସେମାନଙ୍କର ଏବଂ ସେମାନଙ୍କର ପିତାମାତାଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ସେମାନଙ୍କ ସହିତ ମିଶି କିଛି ନୂଆ ବିଚାର ନେବା ଏବଂ ଯେଉଁ ବିଚାର ଆମ ଭିତରେ ଥିବା ଅଶୁଦ୍ଧ ଭାବନାକୁ ଦୂର କରିବ ଏବଂ ସମାଜରେ ଯାହା ମଙ୍ଗଳକାରକ ଏବଂ ଯାହା ସମାଜର ଉପକାର କରିବା ପାଇଁ ଉଦ୍ଦିଷ୍ଟ, ସେଇଭଳି ବିଚାରକୁ କିଛି ନିଜ ଭିତରେ ଚିନ୍ତନ କରିବା ଏବଂ ମିଳିମିଶି ସମାଜକୁ ଏକ ଭଲ, ସୁସ୍ଥ, ସବଳ, ସମର୍ଥ ସମାଜ ଗଠନ କରିବାରେ ସମସ୍ତଙ୍କର କିଛି ସହଯୋଗ ରଖିବା, ଏହି ଉଦ୍ଦେଶ୍ୟରେ ଆମେ ଏକତ୍ରିତ ହେଇଛେ। ଆଚ୍ଛା ବାବୁମାନେ, ଆମେ ମା ମାନେ ତିନି ଜଣ ଅଛନ୍ତି, ବାବୁ ଦୁଇ ଜଣ ଅଛନ୍ତି, ଠିକ୍ ସମାନ ଅଛନ୍ତି। ପୁଅ ଭାଇ ଦୁଇ ଜଣ, ବାବୁ ଦୁଇ ଜଣ ଅଛନ୍ତି, ହଁ ନା କ'ଣ? ଠିକ୍ ଅଛ ତ? ଆଚ୍ଛା, ଯାହା ପଚାରିଲେ ଉତ୍ତର ଦେବ ତ? ହଁ, ଉତ୍ତର ଦେବ? ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ତମେ ବର୍ତ୍ତମାନ ଅନ୍ୟମାନଙ୍କର ଦାନରେ ବଞ୍ଚୁଛ ନା ତମେ କାହାକୁ ଦାନ ଦେଉଛ?
ଆମେମାନେ ଅନ୍ୟର ଦାନରେ ବଞ୍ଚୁଛୁ।
ଅନ୍ୟର ଦାନରେ ବଞ୍ଚୁଛୁ।
ଅନ୍ୟମାନଙ୍କର ମାନେ କାହା ଦାନରେ ବେଶୀ ବଞ୍ଚୁଛ?
ବାପା ମାଙ୍କ।
ବାପା ମାଙ୍କ।
ଆଉ କିଛି ଆରି କାହା ଦାନ କାହା ଦରକାର ପଡ଼ୁନି?
ଗୁରୁଜନ।
କେବଳ ବାପା ମାଙ୍କ ଦାନ, ଆଉ କିଛି ଦାନ ଦରକାର ପଡ଼ୁନି?
ଗୁରୁଜନମାନଙ୍କ।
ଗୁରୁଙ୍କର ଦାନ।
ଗୁରୁଙ୍କର।
ଗୁରୁ ଏବେ ପାଠ ପଢ଼ିଲା ବେଳେ ଗୁରୁ ଦରକାର ପଡ଼େ ନା? ପାଠ ପଢ଼ିବା ପୂର୍ବରୁ କାହାର ଦାନ ଥିଲା? ପାଠ ନ ପଢ଼ିବା ବେଳେ କାହାର ଦାନ ଥିଲା? ବାପା ମାଙ୍କ ଦାନ ଥିଲା।
ବାପା ମାଙ୍କ।
ପାଠ ପଢ଼ିଲେ ଗୁରୁଙ୍କର ଦାନ ହେବ। ଆଚ୍ଛା, ଏଇ ତିନି ଜଣ ବ୍ୟତୀତ ଅନ୍ୟ କାହାରି ଦାନ ନାହିଁ? ଆଚ୍ଛା, ତମ ବାପା ପବନ ତିଆରି କରି ଦେଇଥିଲେ?
ଈଶ୍ୱରଙ୍କର ଦାନ ଅଛି।
ହଁ, ବୁଝ, ଦାନ କାହାର ଅଛି ନାହିଁ? ମୁଁ ପଚାରିଲା ବେଳକୁ ଉତ୍ତର ବାହାରୁଛି ନା? ମୋ କଥା ବୁଝୁନ ତ? ମୋ ବାପା ଫ୍ୟାନ୍ଟା କେମିତି ଲଗେଇଲେ କାହିଁକି? ବାହାର ପବନଟା ଘରେ କେମିତି ଥଣ୍ଡା ହେବ ସେଥିପାଇଁ ବ୍ୟବସ୍ଥା କଲେ। କିନ୍ତୁ ବାପାଙ୍କର ତ ପବନଟା ନୁହେଁ, ପବନଟା ବାପା ତିଆରି କରିଥିଲେ।
ନା।
ଆଚ୍ଛା, ଖାଦ୍ୟ ସଂଗ୍ରହ କରି ଚାଉଳ ଡାଲି ଆଣିକି ଦେଲେ, ମା ରୋଷେଇ କରିକି ଦେଲେ, ମାଙ୍କର ଦାନ ଏଇଟା। ଆଚ୍ଛା, ଭୂମିଟା ମା ଦେଇଥିଲେ
ନା।
ନା।
ଯେଉଁଠି ଶସ୍ୟ ଉତ୍ପାଦନ ହେଇଥିଲା,
ନା।
ତାହେଲେ ସବୁ କିଏ ଦେଲେ?
ଈଶ୍ୱର।
ଈଶ୍ୱର।
ଓ, ତାହେଲେ ଆଉ ଟିକେ ବଡ଼ ଦାତା ଅଛି, ବୁଝିପାରୁଛ ତ?
ହଁ।
ହଁ।
ଆମ ପିତାମାତା ମାନେ ଆମକୁ ଯାହା ଦିଅନ୍ତି ତାହା ଈଶ୍ୱରଙ୍କର ଦାନରୁ ସଂଗ୍ରହ କରି ଦିଅନ୍ତି। ଏବେ ବୁଝିଗଲା?
ହଁ।
ଆମେ ସମସ୍ତେ ବି ଯେତେ ଲୋକ ବସିଛେ ଭଲରେ ବୁଝିବା ଦରକାର। ଆମେ ଈଶ୍ୱରଙ୍କର ଦାନ ବିନା ଗୋଟିଏ କ୍ଷଣ ବଞ୍ଚିପାରିବା ନାହିଁ। ଆମେ ଈଶ୍ୱରଙ୍କର ଦାନକୁ କେମିତି ନିଜେ ଭଲରେ ଚଳିବା ବ୍ୟବସ୍ଥା କରିଛେ। ଆମେ ଯେଉଁ ଘର ତିଆରି କରିଛେ, କେଉଁଥିରେ ତିଆରି କରିଛେ? ଇଟା ବାଲି ସିମେଣ୍ଟରେ କିମ୍ବା କାଦୁଅରେ ତିଆରି କରି ତ ଛଣରେ ଛପର କରିଛେ। ଯିଏ ଯେଉଁ ପ୍ରକାର ଘର କରୁ, ସେଇ ଯେଉଁ ମୂଳ ଜିନିଷ ଈଶ୍ୱରଙ୍କର ନା ତମର?
ଈଶ୍ୱରଙ୍କର।
ଈଶ୍ୱରଙ୍କର।
ସେ ଯେ ଦେଇନଥାନ୍ତେ ଭୂମି, ଶସ୍ୟ କେମିତି ହେଇଥାନ୍ତା ନା ଛଉଣ କେଉଁଠୁ ବାହାରିଥାନ୍ତା? ଯଦି ମାଟି ଦେଇନଥାନ୍ତେ ଆମେ କାଦୁଅ କେଉଁଠୁ କରିଥାନ୍ତେ ନା କାନ୍ଥ କେଉଁଠୁ ଦେଇଥାନ୍ତେ? ସେ ମାଟି ଦେଲେ ବୋଲି ଇଟା ତିଆରି ହେଲା। ଆଜି ସବୁ ଯେଉଁ ଖଣିଜ ପଦାର୍ଥରେ ଯାହା ତିଆରି ହେଉଛି ସବୁ କାହାର ଦାନ?
ଈଶ୍ୱରଙ୍କ ଦାନ।
ଈଶ୍ୱରଙ୍କର।
ଈଶ୍ୱରଙ୍କର।
ଏବେ ତା କେବେ ଟିକେ ମନେ ପକେଇବାନି? ଜଣେ କେହି ଦାତା ଅଛି, ମୋତେ ଦେଉଛି, ମୁଁ ସବୁଦିନେ ତାକୁ ଗ୍ରହଣ କରୁଛି। ଆମକୁ ବଜାରରେ ଜଳଖିଆ ଖାଇଲା ବେଳେ ଚାମଚଟି ଯିଏ ଦେଉଛି ତାକୁ ଆମେ thank you କହିଦେଉଛୁ, କହୁଛୁ ନା
ହଁ।
ହଁ।
କହୁନ?
ହଁ।
ବଜାରରେ ଜଳଖିଆ ଖାଇଲା ବେଳେ ତୁମ ପ୍ଲେଟ୍ରେ ଚାମଚ ନାହିଁ, ତୁମେ କହିଲେ ଚାମଚ ନାହିଁ ଖାଇବି କେମିତି? ସେଠୁ ଆଉ ଗୋଟେ ହୋଟେଲରେ ପିଲାଟି ଆଣିକି ତମ ପ୍ଲେଟ୍ରେ ଚାମଚରେ ଦେଇଦେଲା, ତାକୁ କ'ଣ କହୁଛ?
Thank you.
Thank you.
Thank you କହିଦେଉଛ ନା ଓଡ଼ିଆ ଭାଷାରେ ହେଲେ ଧନ୍ୟବାଦ ବୋଲି କହୁଛ। ଆଚ୍ଛା, ପଇସା ଦେଇ ଖାଉଛ ନା ମାଗଣା ଖାଉଛ?
ପଇସା ଦେଇ।
ପଇସା ଦେଇକି।
ପଇସା ଦେଇ ଖାଉଛ। ପବନ ପାଇଁ କେତେ ପଇସା ଦେଉଛ?
କିଛି ପଇସା ଦଉନ।
କିଛି ପଇସା।
ସୂର୍ଯ୍ୟାଲୋକ ପାଇଁ,
କିଛି ପଇସା ନା।
କିଛି ନୁହଁ।
ଭୂମି ପାଇଁ?
ନା।
ନା।
ଆଜି ବିନା ପଇସାରେ ଆମକୁ ସବୁ ଜିନିଷ ତାକୁ ଟିକେ ଧନ୍ୟବାଦ ଦେବାନି? ସେଇଟା ହେଉଛି ଈଶ୍ୱର ଉପାସନା, ସେଇଟା ହେଉଛି ପ୍ରାର୍ଥନା, ସେଇଟା ହେଉଛି ଈଶ୍ୱରଙ୍କ ଭଜନ। ବୁଝିପାରୁଛ ତ?
ହଁ।
ଈଶ୍ୱରଙ୍କୁ ଭଜନ କଲେ ଈଶ୍ୱର କିଛି ଦେଇ ଦିଅନ୍ତି ନାହିଁ, ଈଶ୍ୱର ଯାହା ଦେବା କଥା ଦେଇସାରିଛନ୍ତି। ଆଚ୍ଛା, ତମେ ବାପା ମାଆଙ୍କୁ ମାନିବ କି ନ ମାନିବ, ଜୁଆର ହଉ କି ନ ହଉ, ବାପା ମା ତମକୁ ପୁଅ ବୋଲି ଝିଅ ବୋଲି ସ୍ୱୀକାର କରିବେ ନା କରିବେନି?
କରିବେ।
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 ହଁ, ସେ ବାପା ମା ବଡ଼ ଦୟାଳୁ ବା, ତମେ ତାଙ୍କୁ ମାରିଲେ ବି କହିବେ ମୋ ପୁଅ ବୋଲି, ତମେ ବୁଝୁଛ ନା, ପୁଅ ଝିଅ ବୋଲି କହିବେ। କାହିଁ ଜାଣିଛ? ସେ ତମକୁ ଅଭିଶାପ ଦେଇପାରିବେନି। ସେଇଭଳିଆ ଈଶ୍ୱର ଆମକୁ ମାନନ୍ତୁ ନ ମାନନ୍ତୁ, ଈଶ୍ୱର ଆମକୁ କେବେ ଆମକୁ ତାଙ୍କ ଦାନରୁ ବଞ୍ଚିତ କରିବେ ନାହିଁ। ଭଲରେ ବୁଝନ୍ତୁ। ଈଶ୍ୱରଙ୍କୁ ନ ମାନିଲେ ଈଶ୍ୱର ପବନ ବାହାର କରିନେବେ?
ନା।
କ'ଣ ବାହାର କରିନେବେ?
ନାଇଁ।
ନା।
କିନ୍ତୁ ଆମେ କୃତଜ୍ଞ ନ ହେବା ଯଦି ତାଙ୍କୁ ଧନ୍ୟବାଦ ନ ଦେବା। ବୁଝିହେଲା? ବାପାଙ୍କୁ ନମସ୍ତେ ନ କଲେ ବି ସେ ଆମ ଖାଦ୍ୟ ପାଇଁ ବ୍ୟବସ୍ଥା କରିବେ, ମାଆଙ୍କୁ ନମସ୍ତେ ନ କଲେ ବି ରୋଷେଇ କରିକି ଦେବେ।
କିନ୍ତୁ ଆମେ ନମସ୍ତେ କଲେ କ'ଣ ହେବ? ଋଣରୁ ମୁକ୍ତ ହେବା। ଅର୍ଥ ବାପା ମାଆଙ୍କର ଯେଉଁ ଋଣ ଆମ ଉପରେ ଅଛି, ଯେଉଁ ସେବା କରିଛନ୍ତି ତା ମଧ୍ୟରୁ ଆମେ ମୁକ୍ତ ହେବା। ଏଇଟା କରିବା ଉଚିତ ନା ନୁହେଁ?
ଉଚିତ।
ବର୍ଷ ଥରେ କରିବା ଉଚିତ ତ? ଯେଉଁଦିନ ଜନ୍ମଦିନ, ଯେଉଁଦିନ ପରୀକ୍ଷାକୁ ଯିବ,
ସବୁଦିନ।
ସବୁଦିନେ ଦିନକୁ ଦୁଇଥର। କେହି ବୁଝୁନାହାନ୍ତି ଏ କଥାକୁ। ସମସ୍ତେ ବୁଝୁଛନ୍ତି ପରୀକ୍ଷାକୁ ଯିବା ଦିନ ବାପା ମାଆଙ୍କୁ ଜୁହାର ହେବା। କ'ଣ ବୁଝୁଛନ୍ତି କି? ଆପଣମାନେ ବି ବେଳେବେଳେ ସେମିତି କରନ୍ତି ଯେ ସାବିତ୍ରୀ ବ୍ରତ ଦିନ ସ୍ୱାମୀ ଜୁହାର ହେବା, ସବୁଦିନ ନାହିଁ ଅଛି। ଆପଣ ମଧ୍ୟ ସ୍ତ୍ରୀଙ୍କୁ କେବେ ଦେବୀ ବୋଲି କହି ନମସ୍ତେ କଲେଣି? ଆମ ପୁରୁଷ ଲୋକମାନେ ବୁଝୁଛନ୍ତି ଆମେ ସବୁ 60, ସ୍ତ୍ରୀ ଲୋକ ଗୁଡ଼ା 40, ତେଣୁ ସେ ସାନ, ଆମକୁ ନମସ୍ତେ କରିବା, ଆମେ ନମସ୍ତେ କରିବାନି। ଭୁଲ ଧାରଣା ଇଏ। ଆପଣମାନେ ବି ବୁଝନ୍ତୁ। ପ୍ରଥମେ ବିଛଣାରେ ଉଠିଲେ ଈଶ୍ୱରଙ୍କୁ କୃତଜ୍ଞତା ଜଣାନ୍ତୁ, ଧନ୍ୟବାଦ ଜଣାନ୍ତୁ, ପ୍ରଣାମ ଜଣାନ୍ତୁ। କାହିଁକି ନା ଈଶ୍ୱର ରାତିରେ ମୋତେ ଭଲରେ ନିଦ ଟିକେ ଦେଇ ସକାଳୁ ମୋତେ ବଞ୍ଚେଇକି ରଖିଛନ୍ତି। ଯଦି ରାତିରେ ମରିଯାଇଥାନ୍ତି ମୁଁ କ'ଣ ଈଶ୍ୱର ଉପରେ କେସ୍ କରିଥାନ୍ତି?
ନା।
ତେଣୁ ପ୍ରଥମେ କାହାକୁ ଧନ୍ୟବାଦ ଦେବା? ନମସ୍ତେ ଈଶ୍ୱରଙ୍କୁ।
ଈଶ୍ୱରଙ୍କୁ।
ତାପରେ ଦ୍ୱିତୀୟ ପରସ୍ପର ପରସ୍ପରକୁ ନମସ୍ତେ କରିବା। ପାଦ ଧରି ନମସ୍ତେ ନୁହେଁ, ପରସ୍ପର ପରସ୍ପରକୁ ନମସ୍ତେ, ଦେବୀ ନମସ୍ତେ, ଦେବ ନମସ୍ତେ। ଆମର ସବୁ ସିନେମା ଦେଖୁଥିବ, ବିଭିନ୍ନ ପ୍ରକାର ଚିତ୍ରରେ ଦେଖୁଥିବ, ଆମର ସମ୍ବୋଧନ ହେଉଛି ଆର୍ଯ୍ୟପୁତ୍ର, ଆର୍ଯ୍ୟପୁତ୍ରୀ, ଦେବ ଦେବୀ। ଆମେ ଶୁଣୁଛେ ନା ନାଇଁ? ରାମ ସୀତାଙ୍କୁ ଆର୍ଯ୍ୟପୁତ୍ରୀ ବୋଲି କହୁଥିଲେ, ସୀତା ରାମଙ୍କୁ ଆର୍ଯ୍ୟପୁତ୍ର ବୋଲି କହୁଥିଲେ। ବୁଝିହେଉଛି? ଆମେ ନମସ୍ତେ କରିବା। ତାପରେ ଘରରେ ଯେତେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ କରିବା, ପରସ୍ପର ପରସ୍ପରକୁ। ଆମର ଗୁରୁଜନ ହେଲେ ଆମର ପିତାମାତା। ଆମ ପିଲାମାନଙ୍କୁ ନେଇ ସାଙ୍ଗରେ ନେଇ ଜେଜେବାପାଙ୍କୁ ନମସ୍ତେ କର, ଜେଜେମାକୁ ନମସ୍ତେ କର। ତାପରେ ମା କହିବ ବାପାକୁ ନମସ୍ତେ କର, ବାପା କହିବ ମାକୁ ନମସ୍ତେ କର। ଏଦ୍ୱାରା ସମସ୍ତଙ୍କୁ ନମସ୍ତେ ହେଇଗଲା ନାହିଁ?
ହଁ।
ଆଜ୍ଞା, ଆମେ କରିବାନି, ଆଉ ପିଲାମାନେ କେମିତି ଶିଖିବେ? ପ୍ରଥମେ ଆମକୁ କରିବାକୁ ପଡ଼ିବ, କରିଲେ ତିଆରି ହେବ। କିନ୍ତୁ ଏମାନଙ୍କର ଦାନ ଆମେ ଜୀବନରେ କେବେ ଶୁଝିପାରିବା ନାହିଁ।
ନାହିଁ।
ଏଥିପାଇଁ ଲୋକଙ୍କୁ କୁହାଯାଇଛି ବା ସମସ୍ତଙ୍କୁ ଉପଦେଶ ଦିଆଯାଏ, ଯଦି ଜୀବନରେ ପାରୁଛ କିଛି କାମକୁ ତୁମେ ଦାନ କର, ଯାହା ପାରୁଛ ସମାଜରେ ଦାନ କର। ଦାନ କରିବାର ଚାରିଟା ଜିନିଷ, ଗୋଟେ ହେଲା ଜ୍ଞାନ, ଗୋଟେ ହେଲା ବଳ, ଗୋଟେ ହେଲା ବସ୍ତୁ, ଚତୁର୍ଥ ହେଲା ସେବା। ୟା ବ୍ୟତୀତ ଅନ୍ୟ ଦାନ କିଛି ନାହିଁ। ପ୍ରଥମ ହେଲା ଜ୍ଞାନ ଦାନ କରିବା। ଯଦି ଜାଣିଛ, ଜଣେ ଜାଣିନାହିଁ ତାକୁ ବୁଝେଇ ଦିଅ। ବାବୁ ତମେ ଜାଣିଛ, ଅନ୍ୟ ଜଣେ ଜାଣିନି, ତାକୁ ବୁଝେଇବା ଦରକାର ନା ନାହିଁ?
ହଁ।
ଆମେ ଅନେକ ଜିନିଷ ଜାଣିଛୁ କିନ୍ତୁ ପାଳନ କରୁନା, ଅନ୍ୟମାନେ କେମିତି ପାଳନ କରିବେ? କ'ଣ ବୁଝିପାରୁଛ ତ?
ହଁ।
ଆଚ୍ଛା, ଆମେ ଯେମିତି କରିବା ସେମିତି ଫଳ ପାଇବା ନା ଆମକୁ ଅନ୍ୟ ଜଣେ କେହି ଆମ ଫଳକୁ ବଦଳେଇ ଦେବ?
ଆମେ ଯେମିତି କରିବା ସେ ସେମିତି ଫଳ ପାଇବା।
ଯେମିତି କରେ ସେମିତି ପାଇବ। ଆଉ ତାହେଲେ ଗ୍ରହ ନକ୍ଷତ୍ର ଆମ ଭାଗ୍ୟ ବଦଳେଇ ଦେବେ?
ନା।
ଆଉ ଯେଉଁ ଶନି ଗ୍ରହ ରବି ଗ୍ରହ ପୂଜାପୂଜି କରୁଛ, କ'ଣ କରୁଛ? ବୁଝିବା ଦରକାର, ମୁଁ ଯେମିତି କର୍ମ କରିବି ପୃଥିବୀର କାହାରି ଶକ୍ତି ନାହିଁ ମୋ କର୍ମକୁ ବଦଳେଇ ଦେବ। ମୁଁ ଭଲ କଲେ ଭଲ ଫଳିବ, ଭଲ କାମ ହେବ, ମନ୍ଦ କଲେ ମନ୍ଦ ହେବ। ତେଣୁ ପାରୁଛ ଯଦି ଭଲ କାମ ଅନ୍ୟକୁ ବୁଝେଇବା ପାଇଁ ଜ୍ଞାନ ଦାନ କର। ନିଜେ ଭଲ କର ଓ ଅନ୍ୟକୁ ଭଲ କଥା କରିବାର ପ୍ରେରଣା ଦିଅ। ଏଇଟା ହେଲା ଜ୍ଞାନ ଦାନ। ନିଜେ ଯଦି ବଳବାନ ଅଛ, ମୁଁ କହିଲି ଚାରିଟା ଦାନ କରିବା କଥା। ପ୍ରଥମ କଥା ହେଲା ଜ୍ଞାନ, ଦ୍ୱିତୀୟ ହେଲା ବଳ, ତୃତୀୟ ହେଲା ଧନ, ଚତୁର୍ଥ ହେଲା ସେବା। ବୁଝିପାରିଲେ? ଯଦି ଆପଣ ଭଲ କଥା ଜାଣିଛନ୍ତି ଅନ୍ୟକୁ ଜଣାନ୍ତୁ, ଇଏ ହେଲା ଜ୍ଞାନଦାନ। ଯଦି ଆପଣଙ୍କ ପାଖରେ ବଳ ଅଛି, ଆପଣଙ୍କ ଆଖି ଆଗରେ ଗୋଟେ ବଳବାନ ଲୋକ ଗୋଟେ ନିର୍ବଳ ଲୋକକୁ କଷ୍ଟ ଦେଉଛି, ଆପଣ ଯାଇକି ତାକୁ ସାଙ୍ଗେ ସାଙ୍ଗେ ରକ୍ଷା କରନ୍ତୁ, ଏଇଟା ହେଲା ବଳଦାନ। ମୋ ବଳ ଦ୍ୱାରା ଜଣେ ସୁରକ୍ଷିତ ହେଲା। ଆଉ ଗୋଟେ ହେଉଛି ଦ୍ରବ୍ୟ ବା ଧନଦାନ। ଯଦି ଜଣେ ଅତ୍ୟନ୍ତ ଦୁର୍ବଳ ଲୋକ, ଖାଇବାକୁ ପାଉନଥିବା ଲୋକ, କଷ୍ଟ ପାଉଛି, ଦୁଃଖରେ ଅଛି, ମୋ ପାଖରେ ଅଛି, ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିବି ତାର କିଛି ସେବା କରିବା ପାଇଁ। ଚତୁର୍ଥ ହେଲା ସେବା। ଜଣକୁ ସେବା କରିବା ଇଏ କମ୍ ବଡ଼ କଥା ନୁହେଁ। ଅହଙ୍କାର ଚାଲିଗଲେ ଲୋକ ସେବା କରେ, ଅହଙ୍କାର ଥିଲେ ସେବା କରିବନି। ଆପଣ କୂଅରେ ପାଣି କାଢ଼ିବା ଶିଖିଛନ୍ତି ନା? ଆଉ ବର୍ତ୍ତମାନ ସେ ଅଭ୍ୟାସ ସବୁ ଗଲାଣି, ଟେପ୍ରେ ବର୍ତ୍ତମାନ ହେଲାଣି, ମାନେ କେତେ ଟ୍ୟୁବୱେଲ୍ ହେଇଗଲାଣି। ଆପଣଙ୍କ ପିଲାବେଳେ ଆପଣ ଟ୍ୟୁବୱେଲ୍ ଯେତେବେଳେ କୂଅରୁ ପାଣି କାଢ଼ୁଥିଲେ, ଲକ୍ଷ୍ୟ ଅଛି, କୂଅରୁ ଯେଉଁ କଳସୀ କିମ୍ବା ଯେଉଁ ବାଲ୍ଟି ପକାନ୍ତି, ସେ ନଇଲେ ବାହାରେ ନା କେମିତି ବାହାରେ? ତେଣୁ ଆପଣ ନଇଲେ ପୂର୍ଣ୍ଣ ହେବେ, ଯଦି ସିଧା ହେବେ ପୂର୍ଣ୍ଣ ହେବେନି। ତେଣୁ ସେଥିପାଇଁ ଆମକୁ କେଉଁ କାର୍ଯ୍ୟ କରିବା ଦ୍ୱାରା ଆମେ ପୂର୍ଣ୍ଣତାକୁ ଅନୁଭବ କରିବା ଏବଂ ବିଶ୍ୱକୁ ଦାନ ଦେବା। ଏଇ ଦାନ କରିବା ସମ୍ପର୍କରେ ମୁଁ ଆପଣଙ୍କୁ କ'ଣ ଦାନ କରିବା ଦ୍ୱାରା ଈଶ୍ୱର ସନ୍ତୁଷ୍ଟ ହୁଅନ୍ତି ଓ ମାନବ ଜଗତ ସନ୍ତୁଷ୍ଟ ହୁଏ, ପ୍ରାଣୀ ଜଗତ ସନ୍ତୁଷ୍ଟ ହୁଏ, ଏହାର ଏକ ବିଚାର ଆମେ ନେବା। ଆପଣମାନେ ସମସ୍ତେ ଜାଣିଛନ୍ତି ଗୌତମ ବୁଦ୍ଧ ବୋଲି ବୌଦ୍ଧ ଧର୍ମର ଯେ ପ୍ରତିଷ୍ଠାତା, ଏବଂ ଧର୍ମಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ତାପରେ ବୁଦ୍ଧಂ ଶରଣಂ ଗଚ୍ଛାମି।
ବୁଦ୍ଧಂ ଶରଣଂ ଗଚ୍ଛାମି।
ଏଠି ବୁଦ୍ଧ ମାନେ ବୁଦ୍ଧ ନୁହେଁ, ବୁଦ୍ଧିକୁ ଶରଣ ନେବା। ସେ କେବେ କାହାଠାରୁ ଦାନ ନେଉନଥିଲେ, ବୁଝିପାରିଲେ? କେବେ କାହାଠାରୁ କିଛି ଦାନ ନେଉନଥିଲେ। ତାଙ୍କର ଶ୍ରମଣମାନେ ଯେଉଁମାନେ ଆଣୁଥିଲେ ସେଇଥିରୁ ସେ ଚଳୁଥିଲେ। ଦାନ ନେଉଥିଲେ କିନ୍ତୁ ଶ୍ରମଣମାନଙ୍କୁ ଦେଇ ଦେଉଥିଲେ, ନିଜେ କିଛି ମାଗୁନଥିଲେ, କାହାକୁ ମାଗୁନଥିଲେ, ଯିଏ ଯାହା ସ୍ୱତଃ ଦେଉଥିଲା। ବୁଝିଲେ? ମାଗିକି ନେବା, ସ୍ୱତଃ ଦେବା ପାର୍ଥକ୍ୟ ନାହିଁ ନା ନାହିଁ?
ହଁ।
ଆମେ ଜଣଙ୍କର ଆବଶ୍ୟକତା ବୁଝିକି ଦେବା, ସେ ମୋତେ ମାଗିଲେ ଦେବା, ଏ ଦୁଇଟା ଭିତରେ ପାର୍ଥକ୍ୟ ଅଛି। ଇଏ ସେଇ ଯେଉଁ ବୁଦ୍ଧ କେବେ ନିଅନ୍ତିନି, ସାରା ଜଗତରେ ସମସ୍ତେ ଜାଣନ୍ତି ବୁଦ୍ଧ କେବେ କାହାଠାରୁ ଦାନ ନିଅନ୍ତି ନାହିଁ।
ଦାନ ନିଅନ୍ତି ନାହିଁ।
ଦିନେ ସେ ସମସ୍ତ ଶ୍ରମଣମାନଙ୍କ ଦ୍ୱାରା ଚାରିଆଡ଼େ ପ୍ରଚାର କଲେ, ଆଜି ଗୋଟିଏ ଦିନ ପାଇଁ ବୁଦ୍ଧ ଦାନ ଗ୍ରହଣ କରିବେ। ବୁଝିହେଲା? ସମସ୍ତେ ବୁଦ୍ଧଙ୍କର ଯେଉଁ ଆଦର୍ଶରେ, ବୁଦ୍ଧଙ୍କର ପ୍ରେରଣାରେ, ବୁଦ୍ଧଙ୍କର ଯେଉଁ ସଦାଚାର ଉପଦେଶରେ ସମସ୍ତେ ଉଦ୍ବୁଦ୍ଧ। ସେତେବେଳେ ସମସ୍ତେ ଚାହୁଁଥିଲେ ବୁଦ୍ଧ କ'ଣ ଚାହୁଁଛନ୍ତି, ଗୌତମ ବୁଦ୍ଧ କ'ଣ ଚାହୁଁଛନ୍ତି ଆମେ ଦେବା, ଅନ୍ତତଃ ପକ୍ଷେ ସେ ଖୁସି ହେଲେ ଆମେ ମନ ଟିକେ ଶାନ୍ତିରେ ରହିବା। ଆପଣ ଯାହାକୁ ଯେତେ ଭଲ ପାଆନ୍ତି ତାକୁ ଦାନ କରିଦେଲେ ଆପଣ ଖୁସି ହୁଅନ୍ତି, ଏଇଟା ସ୍ୱାଭାବିକ କଥା। ଆପଣଙ୍କ ପିଲାକୁ ଆପଣ ଭଲ ପାଆନ୍ତି ନା ନାହିଁ? ତାକୁ ସାର୍ଟଟେ ଦେଲେ ଆପଣ ଖୁସି ହୁଅନ୍ତି। ସେ ସାର୍ଟ ପିନ୍ଧିକି ଯେତିକି ଖୁସି ନ ହୁଏ, ଆପଣ ସାର୍ଟ ପିନ୍ଧିଲେ ବେଶୀ ଖୁସି ହୁଅନ୍ତି। ଆପଣ ପିଲା ପରୀକ୍ଷାରେ ଫାର୍ଷ୍ଟ କ୍ଲାସ୍ ପାଇଲା, ସାର୍ଟିଫିକେଟ୍ ପାଇବ, ସିଏ ଖୁସି ହୁଏ କିଏ?
ଆମେମାନେ ଖୁସି।
ବାପା ମା ଯାଇ କାହିଁ ଖୁସି ହୁଅନ୍ତି? ଆରେ ସିଏ ତ ସାର୍ଟିଫିକେଟ୍ ପାଇଲା, ଆପଣ କାହିଁ ଖୁସି ହୁଅନ୍ତି? ଯାଏ ଯାହାକୁ ଭଲ ପାଏ ତାକୁ ଦାନ ଦେଲେ ବହୁତ ଖୁସି ଲାଗେ। ସେଥିପାଇଁ ସମସ୍ତେ ପରସ୍ପର ପତି ପତ୍ନୀ ସମ୍ପର୍କ, ପୁତ୍ରକନ୍ୟା ସମ୍ପର୍କ, ପିତାମାତା ସମ୍ପର୍କ ସବୁ ସମର୍ପଣରେ। ଭଲ ପାଇବା ଭିତରେ ମତାନ୍ତର ହୁଏ, ମନାନ୍ତର ହୁଏ ନା। ପରସ୍ପର ପରସ୍ପର କେତେ କିଏ ଦେଇପାରୁଛି, ମୁଁ ତା ପାଇଁ କେତେ କାମ କରିପାରୁଛି, ସେ ମୋ ପାଇଁ କେତେ କାମ କରି, ବୁଝିପାରୁଛନ୍ତି? ତେଣୁ ଯେଉଁଦିନ ବୁଦ୍ଧ ଘୋଷଣା କରିଦେଲେ ଯେ ଆଜି ମୁଁ ଦାନ ନେବି ବୋଲି, ସମସ୍ତେ ଖୁସି ହେଇଗଲେ। ସେଇ ତାରିଖକୁ ଅପେକ୍ଷା କଲେ, ଯେଉଁ ତାରିଖ ସେ କହିଲେ, ଯେଉଁ ଦିନ କହିଥିଲେ ସେ ଦିନକୁ ଅପେକ୍ଷା କଲେ। ସେଇ ଦିନ ବୁଦ୍ଧ ଏକ ବଡ଼ ପଡ଼ିଆରେ ଗୋଟେ ଚେୟାର ପକାଇ ବସିଛନ୍ତି ଆଉ ଉଚ୍ଚ ଆସନରେ ବସିଛନ୍ତି। ନଗରର ରାଜାଙ୍କ ଠାରୁ ଆରମ୍ଭ କରି ସାମାନ୍ୟ ଶ୍ରମିକ ପର୍ଯ୍ୟନ୍ତ ସମସ୍ତେ ନିଜର ନିଜର ଯାହା ଯାହା ପଦାର୍ଥ ଥିଲା ଧରିକି ଠିଆ ହେଇଛନ୍ତି। କାହିଁକି? ବୁଦ୍ଧଙ୍କୁ ଦାନ ଦେବେ। ରାଜା ହୀରା ଧରିଛି, କିଏ ବଣିକଟିଏ ସୁନା ଧରିଛି, କିଏ ଯାହାର ଯାହା ମୂଲ୍ୟବାନ ଅଛି, କିଏ ବିଭିନ୍ନ ବସ୍ତ୍ର ଧରିଛି, କିଏ ବିଭିନ୍ନ ଉପହାର ସାମଗ୍ରୀ, ବିଭିନ୍ନ ପ୍ରକାର ପଲଙ୍କ, ଖଟ ପଲଙ୍କ ଧରିକି ବସିଛନ୍ତି, ବୁଦ୍ଧଙ୍କୁ ଦେବେ। ଯିଏ ଶିଳ୍ପୀଟିଏ ସେ ତାର ତା ଶିଳ୍ପ ବିଦ୍ୟା ଧରିକି ଆସିଛି, ଯିଏ କୁମ୍ଭାରଟିଏ, କୁମ୍ଭକାରଟିଏ ସେ ଭଲ ଘୋଡ଼ାଟିଏ ତିଆରି କରି ଆଣିଛି, ଯାହାର ଯାହା ସୁବିଧା ଅଛି ଆଣିଛନ୍ତି। ବୁଦ୍ଧଦେବ କ'ଣ କରୁଛନ୍ତି? ସେ ଉଠିକି ଆସୁଛନ୍ତି, ଲୋକେ ଉଠିକି ଆସୁଛନ୍ତି ଜଣକ ପରେ ଜଣେ, ଦେଖାଉଛନ୍ତି କ'ଣ ଆଣିଛନ୍ତି। ଆଜ୍ଞା ମୁଁ ଆପଣଙ୍କ ପାଇଁ ଏଇ ସୁନା ହାରଟି ଆଣିଛି। ସେ ତାକୁ ଦେଖିଦିଅନ୍ତି କିନ୍ତୁ କିଛି କରନ୍ତିନି, ତାଙ୍କ ଶ୍ରମଣକୁ ଦିଅନ୍ତି, ରଖିଦିଅ। ବୁଝିପାରିଲେ? କେବେ ତା ହାତରୁ ଧରନ୍ତି ନାହିଁ, ଦେଖିଦେଲେ ଶ୍ରମଣକୁ ଦେଇଦେଲେ, ତାଙ୍କର ଯେଉଁ ଅନୁଗତମାନଙ୍କୁ ଦେଇଦେଲେ। ଏମିତି ସମସ୍ତେ ଦେଉଛନ୍ତି। ଏଇ ଯେଉଁ ଲୋକଙ୍କ ଭିଡ଼ ଜଣେ ଗାଁର ବୃଦ୍ଧାଟିଏ ଜାଣିଲା, ଅତ୍ୟନ୍ତ ଗରିବ, ଭିକ ମାଗି ଚଳୁଥିବା ଗୋଟିଏ ବୃଦ୍ଧାଟିଏ ଜାଣିଲା। ସେ ରାସ୍ତାରେ ଯାଉଥିଲା ଭିକ ମାଗି ମାଗି। ସେ ପଚାରିଲା, ଆଜି ଏତେ ଭିଡ଼ କାହିଁକି ଏଠି, ହଜାର ହଜାର ଲୋକ ଏକତ୍ରିତ କାହିଁକି ହେଇଛନ୍ତି? ସିଏ ଭିକାରୁଣୀଟିଏ, ସିଏ କେତେ କଥା ଜାଣିବ। ଲୋକେ କହିଲେ ଆଜି ଗୋଟିଏ ଦିନ ବୁଦ୍ଧ କେବଳ ହିଁ ଦାନ ଗ୍ରହଣ କରୁଛନ୍ତି। ବୁଝିଲ? କାହିଁକି? ଆଗରୁ ବୁଦ୍ଧ ଦାନ ନେଉଥିଲେ ନା ନାହିଁ? ନେଉନଥିଲେ। ଯେତେବେଳେ ଆଜି ଦିନଟା ନେବେ ସମସ୍ତେ ଉତ୍ସୁକତାର ସହ ଦେଉଛନ୍ତି। ବୃଦ୍ଧା ଭାବିଲା, ଏଡ଼େ ବଡ଼ ସୌଭାଗ୍ୟ, ମୁଁ ତ କିଛି ଦେଲେ ଗୋଟେ ହୁଅନ୍ତା, ହେଲେ ମୋ ପାଖରେ ଅଛି କ'ଣ? ମୁଁ ତ ଭିକ ମାଗି ଚଳୁଛି, ଯାହା ଭିକ ମାଗିଥିଲି ତାକୁ ମଧ୍ୟ ଭୋଜନ କରିସାରିଲିଣି, ଏବେ ଘରକୁ ଫେରୁଛି। ଏଇ ଅବସ୍ଥାରେ ବୁଦ୍ଧଙ୍କ ଭଳି ଜଣେ ମହାତ୍ମାକୁ ମୋ ଭଳି ଜଣେ ଭିକାରୁଣୀ କ'ଣ ବା ଦେବ? ଏଇ କଥା ଭାବୁଛି, କ'ଣ କଲେ ଦେବ, କ'ଣ କଲେ ଦେବ, ବହୁତ ବହୁତ ଚିନ୍ତାରେ ପଡ଼ିଲା। କାହିଁକିନା ଆପଣ ଦେଖିବେ ସୁଯୋଗ ଆସେ, କିନ୍ତୁ ଯଦି ଆପଣଙ୍କ ପାଖରେ ସମର୍ଥ ନଥିବ, ସାମର୍ଥ୍ୟ ନଥିବ, ଦୁଃଖ ଲାଗିବନି?
ହଁ।
ସବୁଦିନେ ଆପଣ ଦେଖୁଛନ୍ତି ଆପଣଙ୍କ ଗାଁରେ ପୂଜାଟିଏ ହେଉଛି, ଭଲ କାମଟିଏ ହେଉଛି, କିନ୍ତୁ ଆପଣ ସେତେବେଳେ ଦେଇପାରୁନାହାନ୍ତି, ଦୁଃଖ ହେବନି?
ହଁ।
ବେଳେବେଳେ ଏମିତି ଆମ ପାଖରେ ପଇସା ଥାଏ, ଆମେ ଦେବାକୁ ଇଚ୍ଛା ହୁଏ, କିନ୍ତୁ ସେତେବେଳେ ଲୋକ ନଥାନ୍ତି। ବେଳେବେଳେ ଲୋକ ଥାଆନ୍ତି, ଆମ ପାଖରେ ସାମର୍ଥ୍ୟ ନଥାଏ। ଏ ଦୁଇଟି ଭାରି ଦ୍ୱନ୍ଦ୍ୱ ସୃଷ୍ଟି କରେ। ଏ ବୃଦ୍ଧା ସେଇ ଦ୍ୱନ୍ଦ୍ୱରେ ପଡ଼ିଲା, ଆଉ ବିଚାର କିଛି ନ କରି ପାଖ ବଜାରକୁ ଗଲା, ଯାଇ ଗୋଟେ ଫଳ ଦୋକାନକୁ ଫଳ ମାଗିଲା। କ'ଣ ବୁଝୁଛନ୍ତି? ଫଳଟିଏ ମାଗିଲା। ଆଚ୍ଛା, ମାଗିଲେ ଲୋକ ଭଲ ଫଳ ଦିଏ ନା ଖରାପ ଫଳ ଦିଏ?
ଖରାପ ଫଳ।
ହଁ, କାହିଁକିନା ସେ କ'ଣ ଭାବିବ ମାଗିଲା ଲୋକଟା ମରିଗଲେ ଗଲେ, ମୁଁ ଭଲରେ ଥିବା ଉଚିତ ନା କ'ଣ? ଆରେ ଅନ୍ୟକୁ ଦେଲାବେଳେ ଭଲ ଜିନିଷ ଦେବ ନା ଖରାପ ଜିନିଷ ଦେବ?
ଭଲ ଜିନିଷ।
କେବେ ଦେଇଛ?
ସବୁଠାରୁ ଭଲ ଜିନିଷ ନିଜ ଶ୍ରମିକ ମାନେ କାହାକୁ, ସେବକକୁ ଦିଅ। ନିଜ ଘରେ ଯେ କାମ କରୁଛି, ଆମ ଘରେ ଯେ ପରିଷ୍କାର କରୁଛି, ଆମ ଘରେ ଯେ, ତାକୁ ଦିଅ। ଲୋକଙ୍କର ଏ ବିଚାର ନାହିଁ। ତେଣୁ ସେଥିପାଇଁ ଇଏ ବୃଦ୍ଧ ଫଳ ଦୋକାନଟି କ'ଣ କଲା, ତାର ଯେଉଁ ମାନେ କ'ଣ ଅଲଗା ମାନେ ଅନାବଶ୍ୟକ ଥିଲା, ଯାହାକୁ ପଛରେ ପକାଇ ଦେବାର ଅଛି, ଅନ୍ୟାନ୍ୟ ଅଛି, ସେଇ ଫଳକୁ ତାଙ୍କୁ ଦେଲା। କିନ୍ତୁ ବୃଦ୍ଧା ଏତେ ପାଗଳ ଯେ ଦାନ ଦେବା ପାଇଁ, ସେଟା ଖରାପ ଫଳ କି ଭଲ ଫଳ ସେ ବୁଝିନି। ଫଳଟିଏ ଯେମିତି ପାଇଛି ମାନେ ପାଗିଳି ପ୍ରାୟ ଦୌଡ଼ିଲା କେଉଁଠିକି, ବୁଦ୍ଧଙ୍କୁ ଦେବା ପାଇଁ।
ବୁଦ୍ଧ।
ସେତେବେଳକୁ ସମସ୍ତଙ୍କ ନମ୍ବର ସରି ସରି ଆସିଲାଣି। ବୃଦ୍ଧା ସେଇଠି ଲାଇନ୍ରେ ଠିଆ ହେଇଗଲା, ଭାବିଲା ମୋର ଫଳଟା କେତେବେଳେ ନେବେ। ତାର ସମୟ ଆସିଲା, ତା ପଛକୁ ବି ଆଉ କିଛି ଲାଗିଗଲେଣି। ବୃଦ୍ଧା ଯେ ଏକବାର ଶେଷ ତା ନୁହେଁ, ତା ପଛରେ ବି କିଛି ଲୋକ ଲାଗିଗଲେଣି। ବୃଦ୍ଧା ଯେମିତି ଉପରକୁ ଉଠେଇଲା, ବୃଦ୍ଧାର ଯେଉଁ ବସ୍ତ୍ର ଅତ୍ୟନ୍ତ ମଳିନ ବସ୍ତ୍ର, ଏକବାର ମାନେ କ'ଣ କ୍ଷୀଣ ଶରୀର, ଆଖି କୋରଡ଼କୁ ପଶିଯାଇଛି, ମନ ଦୁଃଖ ଦେଖି ପକେଇଲେ ଜଣାପଡ଼ୁଛି ଯେମିତି କିଛି ଦିନ ଖାଇନାହିଁ, ଦୀନ ଦରିଦ୍ର ଚେହେରା ଯେମିତି, ବସ୍ତ୍ର ବି ସେମିତି। କିନ୍ତୁ କେଡ଼େ ଶ୍ରଦ୍ଧାରେ ଆସିକି ସେ ଦୁଆରେ ଠିଆ ହେଇକି ହାତରେ ଫଳଟାକୁ ଧରିଛି। ସେ କହୁଛି, ଆଜ୍ଞା ମୁଁ କିଛି ଦାନ ଆଣିଛି, ଆପଣ ଗ୍ରହଣ କରନ୍ତୁ। କିନ୍ତୁ ସମସ୍ତଙ୍କ ଦାନକୁ ବୁଦ୍ଧ କେମିତି ଗ୍ରହଣ କରୁଥିଲେ? ଖାଲି ଦେଖି ଦେଉଥିଲେ, ଶ୍ରମଣମାନଙ୍କୁ ଦେଉଥିଲେ। ଇଏ ବୃଦ୍ଧାର ଦାନକୁ ବୁଦ୍ଧଦେବ ହାତରେ ନେଲେ। ଯେମିତି ହାତରେ ନେଇଛନ୍ତି ସମସ୍ତେ ରାଗିଗଲେ। କିଏ? ଏଇ ଯେଉଁ ରାଜା ମହାରାଜ ମାନେ ବସିଥିଲେ। କହିଲେ କ'ଣ ହେଲା, ଆମେ ସୁନା ହାର ଦେଲୁ ଆପଣ ଛୁଇଁଲେନି। ସେ କହିଲା ମୁଁ ମୋତି ଯାଚିଲି ଆପଣ ନେଲେନି। ସେ କହିଲା ମୁଁ ହୀରା ଦେଲି ଆପଣ ତାକୁ ଚାହିଁଲେ ବି ନାହିଁ, ଦେଖିଲେ ବି ନାହିଁ। ଗୋଟେ ବୃଦ୍ଧାଟେ ପଚା ଫଳଟେ ଆଣିକି ଦେଉଛି ଆପଣଙ୍କୁ, ଆପଣ ତାକୁ ଏତେ ସଯତ୍ନ ନେଉଛନ୍ତି। ତଥାପି ବୁଦ୍ଧ କିଛି କହୁନାହାନ୍ତି। ପାଖରେ ନିଜର ଗୋଟେ ଶିଷ୍ୟକୁ ମାନେ ଶ୍ରମଣକୁ ଡାକିଲେ, କହିଲେ ଏଇଟାକୁ ନେଇଯାଅ, ଶୀଘ୍ର କାଟି ଆଣ, ଯାହା ଅନାବଶ୍ୟକ ଅଂଶ କାଢ଼ି ଦେଇ ଯେତିକି ଭଲ ଅଛି କାଟି ଆଣ, ମୋତେ ଖଣ୍ଡେ ଦିଅ ଆଉ ସମସ୍ତେ ବାଣ୍ଟି ଖାଅ। ସେ ଲୋକ ଆହୁରି କ୍ରୋଧାନ୍ୱିତ ହେଲେ, କହିଲେ ଆମେ ଏଡ଼େ ବଡ଼ ଦାମୀ ଜିନିଷ ଦେଲୁ, ଇଏ ଛୁଇଁଲେ ନାହିଁ କି ଦେଖିଲେ ନାହିଁ କି କିଛି ଗ୍ରହଣ କଲେ ନାହିଁ। ଗୋଟେ ବୃଦ୍ଧାଟେ ପଚା ଫଳଟେ ଦେଲା, ସେଥିରୁ ଅଧା ପୁଣି ବେକାର, ତାକୁ ଇଏ ପୁଣି ଆଗ୍ରହରେ କାଟିକି ତାକୁ ଖାଇବା ପାଇଁ ନିଜେ ଖାଉଛନ୍ତି, ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି। ସମସ୍ତଙ୍କର କ୍ରୋଧ ସମସ୍ତଙ୍କର। ଆଜିକାଲି ବୁଝୁଛନ୍ତି, ମୁଁ ମୋ ପାଇଁ ଯେତିକି ଦୁଃଖିତ ନୁହେଁ, ପଡ଼ିଶା ଘର ଉନ୍ନତି କରୁଛି ବୋଲି ବେଶୀ ଦୁଃଖିତ ମୁଁ। ଦୁଃଖ କ'ଣ ପାଇଁ ହେଉଛି ଏଇଟା ବୁଝିବେ ତ, ଆଉ ଦୁଃଖଟା ସେଇଠି ହେଉଛି। ଆଉ ମୋ ପୁଅ 80 ନମ୍ବର ରଖିଲା, ମୁଁ ଯେତେ ଦୁଃଖିତ ନୁହେଁ, ପଡ଼ିଶା ଘର ଲୋକ 90 ରଖିଦେଲା, ସେଇଟା ମୋର ଦୁଃଖ। କ'ଣ ଆଜ୍ଞା ଅନୁଭବ କରିଛନ୍ତି ତ? ଆରେ ଜୀବନରେ ଏଗୁଡ଼ା କାଢ଼ିଦିଅ, ବାନ୍ତି କାଢ଼ିଦେଲେ ଦେହ ଭଲ ହୁଏ। ଭଗବାନ ଯାହା ଦେଇଛନ୍ତି ଭଲରେ ଦେଇଛନ୍ତି, ଭଗବାନ ଯେମିତି ରଖିଛନ୍ତି ଭଲ ରଖିଛନ୍ତି। ଆଚ୍ଛା ତମେ ଦାନ ଦେଲ, ଦାନ ନେବା ଲୋକ ଗ୍ରହଣ କରିସାରିଲା, ଦାନ ଦେଇସାରିଲା ପରେ ଅଧିକାରଟା ଗ୍ରହୀତାର ନା ତମର?
ଗ୍ରହୀତାର।
ସେ ତାର ଯାହା କଲା, ତମେ କାହିଁକି ଚିନ୍ତା କରୁଛ? ମୋ କଥାଟା ବୁଝିପାରୁଛନ୍ତି? ଲୋକମାନେ ସନ୍ତୋଷ ହେବା ଉଚିତ ନା ନାହିଁ? ସେମାନେ କାହିଁ ବିରକ୍ତି ହେଲେ? ଗୋଟେ ବୃଦ୍ଧାର ହାତରୁ ଫଳ ନେଇ କାଟିକି ଯଦି ବୁଦ୍ଧ ଖାଇପାରିଲେ, ଆମେ ଏଡ଼େ ବଡ଼ ଦାମୀ ଜିନିଷ ଦେଲୁ, ସେ ତାକୁ ଗ୍ରହଣ ବି କଲେନି। ଈର୍ଷାଟା ନିଜ ପାଇଁ ନା ପର ପାଇଁ?
ନିଜ ପାଇଁ।
ନିଜ ପାଇଁ ନୁହେଁ, ପରକୁ ଦେଖିକି। ପରର ଜିନିଷଟା ବୁଦ୍ଧଦେବ ଗ୍ରହଣ କଲେ ବି ତାଙ୍କ ଦୁଃଖ ବଢ଼ିଗଲା, ଈର୍ଷା ବଢ଼ିଗଲା, ରାଗ ବଢ଼ିଗଲା ନା। ସେତେବେଳେ ପର୍ଯ୍ୟନ୍ତ କାହାର ରାଗ ବଢ଼ିନଥିଲା। ଆମରି ବୋଧେ ବେଳେବେଳେ ସେମିତି ହୁଏ ନା। ଆମ ନିଜ ଜୀବନକୁ ନେବା ଆମେ। କ'ଣ ବୁଝୁଛ କି? କ'ଣ ବାବା ସାରେ ତମକୁ ପ୍ରଶ୍ନ ନ ପଚାରିଲେ ଯେତିକି ଦୁଃଖିତ, ଅନ୍ୟକୁ ପଚାରିଲେ ମୋତେ କାହିଁ ପଚାରିଲେ ଏମିତି ଦୁଃଖିତ ହୁଏ ନା ନାହିଁ?
ହଁ।
ଆରେ ସାର୍ କାହାକୁ କେତେବେଳେ ପଚାରିବେ ତାଙ୍କର ଜାଣିଛନ୍ତି, ନ ପଚାରିଲେ ନ ପଚାରିଲେ, ସେଇ ସବୁ ପିଲାଟା ଉତ୍ତର ଦେବା ଦ୍ୱାରା ମୋର ଉପକାର ହେଲା ନା ନାହିଁ?
ହଁ।
ଯେଉଁ ପ୍ରଶ୍ନର ଉତ୍ତର ସାର୍ ସେଇ ପିଲାକୁ ଦେଲେ, କ୍ଲାସଟା ସାରା ପିଲାଙ୍କ ପାଇଁ ଦେଲେ ନା ମୋତେ ଏକୁଟିଆ ଦେଲେ?
କ୍ଲାସ ସାରା।
ଏଇଗୁଡ଼ାକ ବୁଝିନେଲେ ଆମେ ଈର୍ଷା କରନ୍ତିନି। ବୁଝିପାରୁଛ? ଭଗବାନ ଈର୍ଷା କରନ୍ତି, ଭଗବାନ କାହାକୁ ପାତର ଅନ୍ତର କରନ୍ତିନି। ଭଗବାନ ବର୍ଷା ଦେଲାବେଳେ ଗରିବ ଲୋକକୁ କମ୍ ବର୍ଷା ଦେଇ ଧନୀ ଲୋକକୁ ବେଶୀ ବର୍ଷା ଦିଅନ୍ତି?
ନା।
ଆଜ୍ଞା
ନା।
ସମାନରେ ଦିଅନ୍ତି।
ତିନିତାଲା କୋଠାବାଲାକୁ ବେଶୀ ଖରା ଦିଅନ୍ତି, କୁଡ଼ିଆ ଲୋକକୁ କମ୍ ଖରା ଦିଅନ୍ତି।
ନା ନା।
ତମେ କାହିଁ ଏମିତି କରୁଛ? ଯେତିକି କହୁଛ ସମସ୍ତଙ୍କୁ ସମାନ ଦଉନ, ଅନ୍ୟମାନଙ୍କ ପାଇଁ ଏତେ ଈର୍ଷା କରୁଛ କାହିଁକି? ବୁଦ୍ଧଦେବ ଗ୍ରହଣ କରିସାରିଲା ପରେ ସମସ୍ତଙ୍କର ଯେତେବେଳେ କ୍ରୋଧ ଭୀଷଣ ଭାବରେ ବଢ଼ିଗଲା, ସମସ୍ତେ କହିଲେ ଏହା ଆପଣଙ୍କର ଅନ୍ୟାୟ, ଆମେ ଆପଣଙ୍କ ଭଳି ଜଣେ ସାଧୁ ସନ୍ଥଙ୍କ ଠାରୁ ଏକଥା ଚାହୁଁନଥିଲୁ। ଆମେ ଏଡ଼େ ବଡ଼ ଦ୍ରବ୍ୟ ଆପଣ ଜୀବନରେ ଥରେ ଆଜି ଦାନ ଗ୍ରହଣ କରିବେ ବୋଲି ଆମେ କେଡ଼େ କଷ୍ଟରେ ଜିନିଷ ତିଆରି କରିକି ଆଣିଛୁ, ଆପଣଙ୍କୁ କେବଳ ଉପହାର ଦେବୁ ବୋଲି। କିନ୍ତୁ ଆପଣ ମୋ ଉପହାରକୁ ସ୍ୱୀକାର କଲେ ନାହିଁ, ଆମକୁ ମଧ୍ୟ ଦେଖିଲେ ବି ନାହିଁ। ଆପଣ ଆପଣଙ୍କ କର୍ମଚାରୀ ଆପଣଙ୍କ ବନ୍ଧୁମାନଙ୍କୁ ଅନ୍ୟମାନଙ୍କୁ ଶ୍ରମଣମାନଙ୍କୁ ଦେଇଦେଲେ। ଗୋଟେ ବୃଦ୍ଧା ଯାହାର କିଛି ନାହିଁ, ମାନେ ଅତ୍ୟନ୍ତ ମଇଳା ବସ୍ତ୍ର ପିନ୍ଧିଛି, ଜୀବନରେ କେବେ ଖାଦ୍ୟ ଭଲରେ ଖାଇନାହିଁ, ତାର କିଛି ନାହିଁ, ସିଏ ଆଣିକି ଦେଲା, ଆପଣ ତାକୁ ଏଭଳି ଶ୍ରଦ୍ଧାର ସହିତ ନେଲେ, ପୁଣି ବାଣ୍ଟି ଖାଇଲେ। କ'ଣ ବୁଝୁଛନ୍ତି? କହିପାରିବେ ଏହାର କାରଣ କ'ଣ କହିପାରିବେ? ଚିନ୍ତନ କରିପାରୁଛନ୍ତି? ବୁଦ୍ଧଦେବଙ୍କୁ ଆମେ ମହାତ୍ମା ମହାପୁରୁଷ ଶ୍ରେଣୀରେ କହୁ। ବୁଦ୍ଧଦେବ ଏକମାତ୍ର ସେ ସଂସାରରେ ଚାଲୁଥିବା ଧାର୍ମିକ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ। ଯଜ୍ଞରେ ପଶୁ ବଳି ଦେବା, ବିଭିନ୍ନ ପ୍ରକାର ବିଧବାମାନଙ୍କୁ ଅତ୍ୟାଚାର କରିବା ବିରୁଦ୍ଧରେ ବହୁ ସଂଗ୍ରାମ କରିଛନ୍ତି ସେ। ସେଥିପାଇଁ ଏଭଳି ଜଣେ ମହାତ୍ମା ମହାପୁରୁଷ ଏଭଳି ପାତ୍ର ଅନ୍ତର କେମିତି କଲେ ବୋଲି ଭାବିପାରୁଛୁ ଆମେ। ଏଇଟା ଅନ୍ୟମାନେ ପାତ୍ର ଅନ୍ତର ନା ନୁହେଁ? ଆପଣ କ'ଣ ଭାବୁଛନ୍ତି ପାତ୍ର ଅନ୍ତର କରି ବୁଦ୍ଧଦେବଙ୍କ ରହସ୍ୟ କିଛି ନଥିବ, କିଛି ଚିନ୍ତନ କରିନଥିବେ, ଖାଲି ପାତ୍ର ଅନ୍ତର କରିଥିବେ? ତାଙ୍କ ମସ୍ତିଷ୍କରେ ସମାଜକୁ ଶିକ୍ଷା ଦେବା ପାଇଁ ଏକ ଉନ୍ନତ ବିଚାର ଅଛି। ଏ ସମସ୍ତ ଜ୍ଞାନୀ ଯେତିକି ବସିଥିଲେ ଧନୀ ଲୋକମାନଙ୍କୁ ଡାକିଲେ, କହିଲେ ସର୍ବୋଚ୍ଚ ଦାନ ଯେଉଁମାନେ ଦେଇଛନ୍ତି ସେମାନେ ଆଗକୁ ଆସନ୍ତୁ। ଓ ଚାଷୀଟିଏ ଧାନ ଦେଇଛି କି ଶିଳ୍ପୀଟିଏ ବସ୍ତ୍ର ଦେଇଛି କି ତନ୍ତୀଟିଏ ବସ୍ତ୍ର ଦେଇଛି, ସେଇଟାକୁ ନୁହେଁ, ବୋଲେ ଆସ ଆଗକୁ ବସ। ଯେଉଁମାନେ ସବୁଠାରୁ ଦାନ ଦେବ ବୋଲି ଗର୍ବ କରୁଛ ଆସ। ଯେଉଁମାନେ ହୀରା ଦେଇଥିଲେ, ଯେଉଁମାନେ ମୋତି ଦେଇଥିଲେ, ଯେଉଁମାନେ ସୁନା ମୋହର ଦେଇଥିଲେ, ବିଭିନ୍ନ ଦାନ ଦେଇଥିଲେ, ସେମାନେ ସବୁ ଆଗକୁ ପଳେଇଲେ। କାହିଁକି ନା ମୋତେ ଲୋକେ ଚିହ୍ନନ୍ତୁ। ଆଚ୍ଛା, ବୁଦ୍ଧଦେବ କ'ଣ କହିଲେ? ଯେଉଁମାନେ ବେଶୀ ଦାମିକା ଜିନିଷ ଦେଇଛ ଆଗକୁ ପଳେଇ ଆସ। ଆଚ୍ଛା, ସିଏ କହିଥିଲେ କି ତମେ ଆସ ବୋଲି? ତାହେଲେ ଏମାନେ ଦାମିକା ଜିନିଷ ଦେଇଛନ୍ତି ବୋଲି ଆଙ୍କ ଭିତରେ ଗୋଟେ ଅହଙ୍କାର ଥିଲା ବୋଲି ଆଗକୁ ପଳେଇଲେ ନା ନାହିଁ?
ହଁ।
ହଁ, ସେଇଭଳିଆ କାହାର ଅହଙ୍କାର ଅଛି ଛାଣିକି ଆଣିବା, ଯଦି ଏଇଭଳିଆ କହିଦେବ ସେ ପଳେଇ ଆସିବ। କାହାର ଫଟୋ ଉଠେଇବାର ଅଛି ଆସ, କିଏ ମୋତେ ସମସ୍ତେ ଚିହ୍ନନ୍ତୁ ବୋଲି ସେଇ ଲୋକ ଆଗକୁ ଆସିବ ନା ଯିଏ ମୋତେ ଜାଣନ୍ତୁ ବୋଲି ସେ ଲୋକ ଆସିବ?
ମୋତେ ସମସ୍ତେ ଚିହ୍ନନ୍ତୁ ବୋଲି।
ମୋତେ ଯିଏ ଦେଖନ୍ତୁ ସେଇ ଲୋକ ଆସିବେ, ମୋତେ ଯିଏ ଜାଣନ୍ତୁ ସେ ଲୋକ ଆସିବେନି। ଜାଣିବା ପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼େ, ଦେଖିବା ପାଇଁ ଚେଷ୍ଟା କରିବାକୁ ପଡ଼େ ନା। ଜିନିଷଟା ଦେଖିଦେଲେ, କିନ୍ତୁ ଜାଣିବା ପାଇଁ ଆପଣ ମୋତେ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖୁଛନ୍ତି ନା ନାହିଁ? ଯଦି ଆପଣ ଘରେ ଯାଇ ପଚାରନ୍ତି ମୁଁ କିରକମ, ମୁଁ ଦୁଷ୍ଟ କି ଶିଷ୍ଟ, ମୁଁ ବିଏ ପଢ଼ିଛି କି ଏମ୍ ଏ ପଢ଼ିଛି, କହିପାରିବେ ଆପଣ? ମୋ ସାଙ୍ଗରେ ଜାଣିବା ପାଇଁ ଆପଣଙ୍କୁ ମୋ ସାଙ୍ଗରେ ମିଶିବାକୁ ପଡ଼ିବ, ଦେଖିବା ପାଇଁ କଷ୍ଟ କ'ଣ? ଆଜ୍ଞା, ଆମେ ସମସ୍ତେ ଦେଖିବା ପାଇଁ ପାଗଳ, କିନ୍ତୁ ଜାଣିବା ପାଇଁ ପାଗଳ। ମୋତେ ଜାଣନ୍ତୁ, ମୁଁ ଏମିତି ଭଲ କାମ କରିବି ଲୋକ ମୋତେ ଖୋଜି ଖୋଜି ଜାଣିବେ। ବୁଦ୍ଧଦେବ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସାଙ୍ଗରେ ଡାକିଲେ, ଡାକି କହିଲେ କ'ଣ ପାଇଁ ମୁଁ ନେଲି ତୁମକୁ ଉତ୍ତର ଦେଉଛି। ତମେ ଯାହା ଦାନ କରିଛ ତମେ ସର୍ବସ୍ୱ ଦାନ କରିନାହ, ବୁଝିପାରୁଛ? ସର୍ବସ୍ୱ ଦାନ କ'ଣ ବୁଝୁଛନ୍ତି? ଯାହା ଦେଲା ପରେ ଆଉ ରହିବ ନାହିଁ। କିନ୍ତୁ ବୃଦ୍ଧା ସର୍ବସ୍ୱ ଦାନ କରିଛି। ତମେ ମୋତେ ଦାନ ଦେଇସାରିଲା ପରେ ତମ ଘର ସରିଗଲା କି?
ନା, ଅଛି ସବୁ।
ତୁମେ ଦିଶରେ ଚାଉଳ ଦେଲା ପରେ ତମ ଘରୁ ଚାଉଳ ସରିଗଲା?
ନା।
100 ଟଙ୍କା ଦେଲା ପରେ ତମ ଟଙ୍କା ସରିଗଲା?
ନା।
କିନ୍ତୁ ବୃଦ୍ଧା ଦେଲା ପରେ ତାର ଆଉ କ'ଣ ଅଛି?
କିଛି ନାହିଁ।
ସେ ସର୍ବସ୍ୱ ଦାନ କରିଛି, କିନ୍ତୁ ତମେ ଦାନ କରିଲା ପରେ ମଧ୍ୟ ତମ ଘରେ ସଞ୍ଚିତ ଅଛି।
ଅଛି।
କାହାର ଦାନ ମୂଲ୍ୟବାନ?
ବୃଦ୍ଧାର ଦାନ ମୂଲ୍ୟବାନ।
ବୁଝିପାରୁଛ? ସେଇଥିପାଇଁ ତା ଦାନକୁ ସହର୍ଷ ସ୍ୱୀକାର କଲି। କେବଳ ସ୍ୱୀକାର କରିନି, ସ୍ୱୀକାର କରିବା ସହିତ ତାକୁ ମଧ୍ୟ ସମସ୍ତଙ୍କ ଭିତରେ ଏଇ ଦାନକୁ, ଏଇ ଯେଉଁ ଅମୂଲ୍ୟ ପଦାର୍ଥକୁ ସମସ୍ତଙ୍କୁ ବାଣ୍ଟିଦେଲି। ବୁଝିପାରୁଛନ୍ତି? ତେଣୁ ଜୀବନରେ ଦାନ ସର୍ବସ୍ୱ କରିବା ଦରକାର, ବିଚାର କରିବା ଦରକାର। ବୁଝୁଛ ପିଲାମାନେ?
ହଁ।
ବିଦ୍ୟାଦାନ କିଏ ଦିଏ ରେ?
ଗୁରୁ।
ବିଦ୍ୟାଦାନ କିଏ ଦିଏ?
ଗୁରୁ। ଗୁରୁ। ଗୁରୁ।
ଗୁରୁ ଦିଅନ୍ତି। ଗୁରୁଙ୍କର ଋଣ ସୁଝି ହେବ?
ନା।
ଆଚ୍ଛା, ଦାନ କଲେ ଅଧିକ ବଢ଼େ ନା ବିଦ୍ୟା ଦେଲେ ବଢ଼େ ନା କମେ?
ପଢ଼େ।
ବଢ଼େ। ତୁମ ସାଙ୍ଗସାଥି ପିଲାଙ୍କୁ ପାଠ କହିଦେଇଛ?
ହଁ।
କହିଦେଲେ ତ ପାଠ ପଢ଼ିଲା ଆଉ କ'ଣ ବୁଝୁଛ? ଆଚ୍ଛା, ଜୀବନରେ ଗୋଟେ କାମ କରିବା, ବିଦ୍ୟା ଯିଏ ଦିଅନ୍ତି, ଯିଏ ଆମ ଜୀବନକୁ ଦେଇ ବଞ୍ଚେଇଛନ୍ତି ମା ବାପା ଏବଂ ଏମାନେ କେବେ ଆମର ଋଣ ସୁଝିପାରିବା ନାହିଁ।
ଋଣ ନାହିଁ।
ତେଣୁ ସର୍ବଦା ସେମାନଙ୍କର ସମ୍ମାନ କରିବା ଉଚିତ।
ଉଚିତ।
ଏଇ ବିଚାର ସହ ଆଜିର ଏ କାର୍ଯ୍ୟକ୍ରମକୁ, ଏଇ ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏବେ ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଦାନ ଓ ସର୍ବସ୍ୱ ଦାନ ମଧ୍ୟରେ ମହତ ଅନ୍ତର ଅଛି। ଯାହା ଦେଲା ପରେ ମୋର ସର୍ବସ୍ୱ ସରିଯାଏ, ମୋର କିଛି ନଥାଏ, ତାହାକୁ ହିଁ ସର୍ବସ୍ୱ ଦାନ ବୋଲି କହନ୍ତି। ଏଇ ଦାନ ପ୍ରଭୁ ହିଁ ସ୍ୱୀକାର କରନ୍ତି। ଏଇ ବିଚାର ସହ ଆଜିର ଅଧ୍ୟାୟକୁ ସମାପ୍ତ କରୁଛୁ। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।